ଗେଟ୍ରେ ନେଇଯାଉଥିଲେ, ପଛ ଗେଟ୍ରେ ଆମେ ଜାଣିନୁ। ଭିତରେ ତା ବାପା, ତା ଭାଇ କି କଣ ଏମାନେ ପାଠ ପଢେଇଛନ୍ତି। ଭଗବାନ, ମୁଁ ନ୍ୟାୟ ଭିକ୍ଷା କରୁଛି, ସୌମ୍ୟଶ୍ରୀ ପାଇଁ ନ୍ୟାୟ ଭିକ୍ଷା କରୁଛି। ସେ ପିଲା କେତେ ଲଢେଇ କରିଛି।
ଇଏ ଗୋଟେ ପଟେ ସମସ୍ତେ ବାହାରେ ଥିଲେ, ବିଜେଡିର ସବୁ ଯୁବ ସଂଗଠକ ମାନେ ବାହାରେ ଛିଡା ହେଇଥିଲା ସମୟରେ ହଠାତ୍ ଗୋଟେ ହଲଚଲ ହେଲା କି ପଛପଟେ କିଛି ହଉଛି। ପଛପଟେ ସମସ୍ତେ ଯେତେବେଳେ ଦୌଡ଼ିକି ଗଲେ, ଦେଖାଗଲା କି ଆମ୍ବୁଲାନ୍ସରେ ସେହି ଛାତ୍ରୀଙ୍କ ମୃତଦେହ ନିଆଯାଉଛି। ଆଉ ସଙ୍ଗେ ସଙ୍ଗେ ବିଜେଡିର
ପୁରା ଓଡିଶା ଲକ୍ଷ ଅନେଇଛନ୍ତି, ସୌମ୍ୟଶ୍ରୀର କଣ ହବ। ଓଡିଶା ଲୋକ ଦୀପ ଜାଳୁଛନ୍ତି। ଆଙ୍କୁ କିଏ ଅଧିକାର ଦେଲା ଯେତେବେଳେ ଲୋକ ଶୋଇଛନ୍ତି ଲୁଚେଇକି ତାକୁ ନେଇଯିବାକୁ? ଆଙ୍କୁ କିଏ ଅଧିକାର ଦେଲା?
କେହି ଅଧିକାର ଦିଅନ୍ତିନି, ଚୋର ତାର ଅଧିକାର।
ଏମାନେ ଡକାୟତ।
ଆମେ ଆପଣଙ୍କୁ ଶବ ବ୍ୟବଚ୍ଛେଦ ପାଖର ଚିତ୍ର ଦେଖାଉଛୁ। ଆମେ କହୁଥିଲୁ କି ଆକଳନ କରାଯାଉଛି କି ହଠାତ୍ କୁଆଡେ ନିଆଗଲା, ହଠାତ୍ ଶବ ବ୍ୟବଚ୍ଛେଦ ରୁମକୁ ନିଆଗଲା କି ହଠାତ୍ କେଉଁଠିକି ନିଆଗଲା।
ଅନୁଜ, ବଡ଼ କଥା, ଆମେ ଆପଣଙ୍କ ମାଧ୍ୟମରେ ନଜର ରଖିଛୁ ଇଏ ଭିଜୁଆଲ ଉପରେ ଏବଂ ଆମେ ଆଶା କରୁଛୁ ଆପଣ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ଗୃହ ପାଖରେ ପହଞ୍ଚନ୍ତୁ। ସେଠାକାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦେଖିବୁ। ବଡ଼ କଥା ହେଉଛି ଯେ ରାତି ଅଧରେ ଇଏ ପୋଷ୍ଟମର୍ଟମ ଗୃହ ପର୍ଯ୍ୟନ୍ତ ତାଙ୍କ ମର ଶରୀରକୁ ଅଣାଯାଇଛି ଏବଂ କୌଣସି ପରିସ୍ଥିତିର ଆଶଙ୍କା କରି ଆମେ ଦେଖୁଥିଲୁ ଯେ ପ୍ରତିବାଦ ମଧ୍ୟ କରୁଥିଲେ ବିଜୁ ଜନତା ଦଳର ଛାତ୍ର ନେତାମାନେ, କର୍ମୀମାନେ ଯେ କାହିଁକି ରାତି ଅଧରେ ଏଭଳି କରାଯାଉଛି। ତାକୁ ନେଇ ମଧ୍ୟ ଗୋଟେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ଦେଖିବାକୁ ମିଳିଲା। ପୂର୍ବ ପ୍ରସ୍ତୁତି ଇଏ ପୋଲିସର କୁହାଯାଇପାରେ। ଅଟକା ଯାଉଛି, ଗଣମାଧ୍ୟମକୁ ମଧ୍ୟ ମନା କରାଯାଉଛି। ହୁଏତ ଆମେ ଦେଖୁଛୁ ହାତ ଠାରି ମନା କରାଯାଉଛି, କିନ୍ତୁ ଇଏ ଭିଜୁଆଲକୁ ତ ଟିଭି ପରଦାକୁ ଅଣାଯିବ ନିଶ୍ଚିତ, ଯେତେବେଳେ ରାତି ଅଧରେ ବର୍ନ ୟୁନିଟ୍ରୁ ତାଙ୍କ ମର ଶରୀର ଶବ ବ୍ୟବଚ୍ଛେଦ ଗୃହକୁ ଅଣାଯାଉଛି।
ତାକୁ ନ୍ୟାୟ ଦେଇ ପାରିଲାନି ଆଜ୍ଞା। ଅଭିଳାଷ ପଣ୍ଡା କଣ କରୁଛି?
ଏ ବିଜେପି ସରକାର ଏ।
ବିଜେପିର ଦଳୀୟ ଲୋକ କଣ କରୁଛନ୍ତି? ନାଇଁ ସାର୍, ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ, ଆପଣଙ୍କ ପ୍ରୋସିଜର ବହୁତ କଲେ।
ସ୍ୱସ୍ତିକା, ଯାହା ଆମକୁ ଖବର ମିଳିଥିଲା କି ମର୍ଚୁରୀ ରୁମକୁ ଆଣିପାରନ୍ତି, ହୁଏତ ଏଇଠି କିଛି ଅପଡେଟ୍, କିଛି ପ୍ରୋସିଡିଂ ଆରମ୍ଭ ହେଇଛି। ଯାହା ଶବ ବ୍ୟବଚ୍ଛେଦ ପୂର୍ବରୁ ଯୋଉ ପ୍ରୋସିଡିଂ ହୁଏ, ସେ ପ୍ରୋସିଡିଂ ମଧ୍ୟ ଏଠି ଚାଲିଛି। କିନ୍ତୁ ପ୍ରଶ୍ନ ସେ ଆସୁଛି କି ହଠାତ୍ ଯେତେବେଳେ ମୃତ ଘୋଷଣା କରାଯାଇଛି, ଯେତେବେଳେ ମୃତ ଘୋଷଣା କରାଯାଇଛି, ସେଇ ସମୟରେ ଏମିତି ହଠାତ୍ କାହିଁକି ଅଣାଗଲା, ତାହା ଏକ ବଡ ପ୍ରଶ୍ନ।
ଅନୁଜ, ଇଏ ପ୍ରଶ୍ନ ଉଠିବା ଅନୁଜ, ଇଏ।
ଏବେ ଶବ ବ୍ୟବଚ୍ଛେଦ ଘର ସାମ୍ନାରେ ଆନ୍ଦୋଳନ କରିକି ବସିଲେଣି।